ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ମୁଣ୍ଡଫଟା ଖରା ସହିତ ଗୁଳୁଗୁଳି କଲବଲ କରୁଛି, ଯେଉଁଠାରେ ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 43 ଡିଗ୍ରୀ ସେଲସିୟସ ମଧ୍ୟ ରହୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭବାନୀପାଟଣା ଆଖପାଖ ଅଞ୍ଚଳରେ ପୂର୍ବାହ୍ନ 10ଟା ସୁଦ୍ଧା ପାରଦ 40 ଡିଗ୍ରୀ ଟପୁଥିବା ବେଳେ ଦିନ ଦ୍ୱିପହର ସମୟରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରହୁଛି।
ଆଜ୍ଞା, ଲୋକମାନେ ବର୍ତ୍ତମାନ ଭବାନୀପାଟଣାରେ ସହରରେ ଯେନ୍ ଭିଡ଼, ଗାଡ଼ି ମଟରଠୁ ଆରମ୍ଭ କରିକି ସ୍କୁଲ ଷ୍ଟୁଡେଣ୍ଟ ଲୋକ, ବଜାର ହାଟ ବାଟ ଲୋକ ଯେନ୍ ଭିଡ଼ରେ ଯିବା ଆସିବା କରୁଛନ୍ ଖରାରେ, ସବୁ ଗଛ ତ କାଟି ପକେଇଲେ। ରାସ୍ତାର ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିଦେଲେ, ବୃକ୍ଷରୋପଣ କରବାର୍ ନାହିଁ। ଯେନ୍ ପୁରୁଣା ଗଛ, ଶହ ଶହ ବର୍ଷ ପୁରୁଣା ଗଛ ଥିଲା, କାଟିଦେଲେ। ସେଥିପାଇଁ ଗରମ ବର୍ତ୍ତମାନ ବଢ଼ି ଚାଲିଛି ଦିନକେ ଦିନ। ଏବେ 38, 40, 40ରୁ ଏବେ 42, 43 ଡିଗ୍ରୀ ପହଞ୍ଚିବା ହେଲାନା। ମାନେ ଲୋକ ଖରାରେ ହନ୍ତସନ୍ତ ହେଇଯାଉଛନ୍। ପାଣି ଟିକେ ପିଇବାକେ ସୁବିଧା ନାହିଁ ନା। ଜଳଛତ୍ର ମାନେ ଖୋଲିବା କଥା ପ୍ରତ୍ୟେକ ଛକରେ। ତାର ନା ମ୍ୟୁନିସିପାଲିଟି, ନା ଲାଇନ୍ ଡିପାର୍ଟମେଣ୍ଟ, ନା କୌଣସି ବିଭାଗ କିଛି ନାଇଁ କରବାର୍। ତାର ପ୍ରତି ସତର୍କତା ଅବଲମ୍ବନ କରିବା କଥା। ସରକାର ତରଫରୁ ବି କିଛି ଜଳଛତ୍ର କରିବା କଥା, ନାଇଁ କରବାର୍, ଆଜି ପର୍ଯ୍ୟନ୍ତ ନାଇଁ କରବାର୍। ଲୋକ ହଇରାଣ ହେଉଛନ୍। ଗଛ କାଟିଦେଲେ ଏଇଟା ଲୋକ ଖରାରେ ମରନ୍। ଆପଣ କୋର୍ଟ ଖାଲି କେବଳ କୋର୍ଟ, ପୁରୁଣା କୋର୍ଟ ସାମ୍ନାରେ କିଛି ଗଛ ଅଛି ସେତିକି ନା, ରାସ୍ତା ସାଇଡ଼ରେ ସବୁ ଗଛ କାଟିବା ଦ୍ୱାରା ଖରା ବର୍ତ୍ତମାନ ବହୁତ ଜୋର ବଢ଼ି ଚାଲିছে ସହରରେ। ଏଟାର ପ୍ରତି ସରକାର ତୁରନ୍ତ ପଦକ୍ଷେପ ନେବା କଥା ଆଉ ଜଳଛତ୍ର ମାନ ପ୍ରତି ଛକରେ ଖୋଲିବା କଥା।
ପ୍ରତିଦିନ ଜଙ୍ଗଲ ଜଳୁଥିବା ବେଳେ ତାପମାତ୍ରା ବୃଦ୍ଧି ପାଉଛି। ବନ ବିଭାଗର ଅବହେଳା କାରଣରୁ ଏଭଳି ପରିସ୍ଥିତି କଳାହାଣ୍ଡିରେ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀମାନେ କହିଛନ୍ତି।
ବାସ୍ତବରେ ଖରା ତ ହେଉଛି। ଏ ଖରାକେ ରୋକି ପାରବାର ଗୁରୁ ଦାୟିତ୍ୱ ଫରେଷ୍ଟ ଡିପାର୍ଟମେଣ୍ଟ ନେବାର କଥା। ଯେହେତୁ ଏ ବର୍ଷ ଖରା ହେଉଛି, ଆର ବର୍ଷ କେନ୍ତା କମ୍ବା, ତାର୍ ଲାଗି ଗଛ ରୋପଣ କରବାର ଆବଶ୍ୟକତା ଅଛି। ଆପଣମାନେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କଥା କହିବେ, ଗତ 5 ବର୍ଷରେ ଯେତିକି ଗଛ ଲଗେଇଛେ, ତାରନୁ ଅଧିକ ଗଛ ଚୋରି ହେଇସାରିଛି। ସେ ଚୋରବାର ଦାୟିତ୍ୱ କିଏ ନେଉଛି? ଜଙ୍ଗଲ ଜଗବା ଲୋକର ଘର ମାନକେ ଆପଣ ଚେକ୍ କରନ୍। ସବକର ଘରେ ଯଦି ଟିକ୍ର କବାଟ ଲାଗୁଛେ, ବିଜାର କବାଟ ଲାଗୁଛେ, ଗରିବ ତ ନାଇଁ କାଟବାର, ଗରିବର ଘରେ ତ ନାଇଁ ନା। ଗରିବର ଘରେ ତ ଟିଣ କବାଟ ଲାଗୁଛେ। ଯେନେକି ଦଳିତ ଆଦିବାସୀମାନେ ଜଙ୍ଗଲରେ ରହୁଛନ୍, ତ ସେ ଜଙ୍ଗଲ ଗଛ ଯାଉଛେ କାଁ? ପୁଲିସ, ହଁ, ବନୀକରଣର ଦୁର୍ନୀତି ଲାଗି ଆଜି କଳାହାଣ୍ଡିବାସୀ ତାପମାତ୍ରା ଭୋଗୁଛେ। ଆପଣମାନେ 10 ବର୍ଷ ତଲେ ଥିବେ, 36, 37 ସର୍ବୋତ୍ତମ ରହୁଥିଲା, କିନ୍ତୁ 42, 43ରୁ ଖରା ଆରମ୍ଭ ହେଇଛେ, ତାର ମାନେ 50 କେ ବି ଛୁଇଁବା। ଏଥିର୍ଲାଗି କଳାହାଣ୍ଡି ପ୍ରଶାସନ ଏବଂ ସରକାରର ଗୁରୁ ଦାୟିତ୍ୱ ଅଛେ ଯେ ସେମାନେ ବନୀକରଣ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଗୋଟେ ନଜର ରଖବାର କଥା। ଆଉ ଯଥାକ୍ରମେ ଯେଉଁମାନେ ଡ୍ୟୁଟିରେ ରହୁଛନ୍, ଯେନ୍ ଫରେଷ୍ଟର ହୁଅନ୍, ରେଞ୍ଜର ହୁଅନ୍, କନଜରଭେଟର ହୁଅନ୍, ତାଙ୍କର ଉପରେ ଯେନ୍ ଲଗାମ ଛାଡ଼ି ଦଉଛନ୍, ଲଗାମ ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଆବଶ୍ୟକତା ନେଇ ନା। ଯେନ୍ ଦିନ ତକ୍ ଗୋଟେ ଉଚିତ ଫରେଷ୍ଟ ଡିପାର୍ଟମେଣ୍ଟ ନିର୍ମାଣ ନେଇ ହେବା, ସେ ଦିନ ତକ୍ ଜଙ୍ଗଲ କଟା ଚାଲବା। ଆଉ ଯଦି ମ୍ୟୁନିସିପାଲିଟିର କଥା କହିଲା ବେଳକେ ନାମ ମାତ୍ରକେ ଜଳଛତ୍ର ଖୋଲା ହଉଛେ, ପାଣି ଦେବାର ବ୍ୟବସ୍ଥା ହଉଛେ। ଲୋକ ଅଣ୍ଠିଆ ଗ୍ଲାସରେ କିଏ ପାଣି ନାଇଁ ପିଅନ୍, ନାମ ମାତ୍ର ରଖା ହଉଛେ। କେତେବେଳେ ଜଳଛତ୍ରରେ କୁକୁର ଶୋଉଛେ ତ କେତେବେଳେ ଗାଈ ଯାଇକରି ପିଉଛେ। ଗାଈ କୁକୁର ପିଇବାଟା ବି ଉଚିତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମଣିଷ ପାଇଁ ଗୋଟେ ଆବଶ୍ୟକତା ରହୁଛି। ଆପଣ ମେଡ଼ିକାଲକେ ଦେଖନ୍, ଡିହାଇଡ୍ରେସନ୍ କେସ୍ କେତେ ଯାଉଛେ, ଆଉ ଲୋକ ସିଟ୍ ନାଇଁ ମିଲବା, ପିଣା ଗୁଡ଼ାକେ ଶୋଇ ବୁଲୁଛେ।
କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।